ଦ୍ରୁତ ଗତିରେ ପରିବର୍ତ୍ତନ ହେବାରେ ଲାଗିଛି ବିଶ୍ୱ ଅର୍ଥନୀତି ସହିତ ବାଣିଜ୍ୟ ନୀତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନମୁଖୀ କାର୍ଯ୍ୟକଳାପ ସାରା ବିଶ୍ୱର ଅର୍ଥନୀତି ବିଗାଡ଼ିଛି। ଖାସ୍ କରି ସୁରକ୍ଷାବାଦୀ ନୀତି, ଉଚ୍ଚ ଶୁଳ୍କ, ଅନିଶ୍ଚିତ ବାଣିଜ୍ୟ ମନୋଭାବ ଯୋଗୁଁ ଅନେକ ପ୍ରମୁଖ ଦେଶ ଏବେ ଆମେରିକା ଉପରେ ନିର୍ଭରଶୀଳ କରିବା ଛାଡୁଛନ୍ତି ଆଉ ଆମେରିକାଠାରୁ ଦୂରେଇ ରହିବାକୁ ରଣନୀତି ଗ୍ରହଣ କରୁଛନ୍ତି। ଏହି ବିଶ୍ୱ ପରିବର୍ତ୍ତନର କେନ୍ଦ୍ରରେ ଭାରତ ଏକ ଦୃଢ଼ ଓ ନିର୍ଭରଯୋଗ୍ୟ ଆର୍ଥିକ ଅଂଶୀଦାର ଭାବରେ ଉଭା ହେଉଛି। ୟୁରୋପ, ଏସିଆ, ଉତ୍ତର ଆମେରିକାର ଅନେକ ଦେଶ ପାରମ୍ପରିକ ପଶ୍ଚିମ କୈନ୍ଦ୍ରିକ ମଡେଲରୁ ଦୂରେଇ ଯାଇ ଏକ ପଶ୍ଚିମ ପୂର୍ବ ଅର୍ଥନୈତିକ ଅକ୍ଷ ଆଡ଼କୁ ଗତି କରୁଛନ୍ତି, ଯେଉଁଠାରେ ଭାରତକୁ ଏକ ଦୀର୍ଘକାଳୀନ ବିକଳ୍ପ ରଣନୀତିକ ସନ୍ତୁଳନ ଭାବରେ ବିବେଚନା କରାଯାଉଛି। ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ଚୀନ ଗସ୍ତ ଏହି ପରିବର୍ତ୍ତିତ ବିଶ୍ୱ ସମୀକରଣର ଏକ ସଂକେତ। 8 ବର୍ଷ ମଧ୍ୟରେ ଜଣେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଚୀନ ଗସ୍ତ ହେବ। ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ଚୀନ ସହିତ ସମ୍ପର୍କ ବିଗିଡ଼ିବା ଓ ବାଣିଜ୍ୟ ସହଯୋଗକୁ ପୁନଃଜୀବିତ କରିବା। ଷ୍ଟାରମରଙ୍କ ସହିତ ବରିଷ୍ଠ ମନ୍ତ୍ରୀ ଓ ଅନେକ ପ୍ରମୁଖ ବ୍ୟବସାୟିକ ନେତା ରହିବେ। ବେଜିଂରେ ସେ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ଲି କେକିଆଙ୍ଗଙ୍କୁ ସାକ୍ଷାତ କରିବେ। ଏହା ସହିତ ସାଂଘାଇରେ ବ୍ୟବସାୟିକ ବୈଠକ ଅନୁଷ୍ଠିତ ହେବ। ରଏଟର୍ସ ଅନୁଯାୟୀ, ବ୍ରିଟେନ ଏବେ ଆମେରିକାକୁ ଏକ ନିଶ୍ଚିନ୍ତ ଅଂଶୀଦାର ଭାବରେ ଦେଖେ। ଏହାର ଆର୍ଥିକ ନିର୍ଭରଶୀଳତା ହ୍ରାସ କରିବାକୁ ଚାହୁଁଛି। ବର୍ତ୍ତମାନ ଚୀନ ବ୍ରିଟେନର ଚତୁର୍ଥ ସର୍ବବୃହତ୍ ବାଣିଜ୍ୟିକ ଅଂଶୀଦାର ଏବଂ 2025 ମଧ୍ୟଭାଗ ସୁଦ୍ଧା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ 100 ବିଲିୟନ ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି। କାନାଡାର ରଣନୀତି ପରିବର୍ତ୍ତନ, ଭାରତ ପ୍ରାଥମିକ ଅଂଶୀଦାର ହୋଇଛି। ଆମେରିକାର ଏକଦା ଘନିଷ୍ଠ ସହଯୋଗୀ ଥିବା କାନାଡା ମଧ୍ୟ ଏହାର ବୈଦେଶିକ ଓ ବାଣିଜ୍ୟ ନୀତିରେ ବଡ଼ ପରିବର୍ତ୍ତନ ଆରମ୍ଭ କରିଛି। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ପ୍ରଥମ ସପ୍ତାହରେ ଭାରତ ଗସ୍ତ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଗସ୍ତ ଏପରି ସମୟରେ ଆସିଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କାନାଡା ଉପରେ ଭାରୀ ଶୁଳ୍କ ଲାଗୁ କରିବାକୁ ଧମକ ଦେଇଥିଲେ ଏବଂ ଏହାକୁ 51ତମ ଆମେରିକୀୟ ରାଜ୍ୟ ଘୋଷଣା କରି ବିବାଦ ସୃଷ୍ଟି କରିଥିଲେ। କାନାଡାର ବୈଦେଶିକ ମନ୍ତ୍ରୀ ଅନିତା ଆନନ୍ଦ ଡାଭୋସରେ ସ୍ପଷ୍ଟ ଭାବରେ କହିଥିଲେ ଯେ କାନାଡା କେବେ ବି ଆମେରିକାର ଅଂଶ ହେବ ନାହିଁ। ସେ ଏହା ମଧ୍ୟ କହିଥିଲେ କି କାନାଡା ଆଗାମୀ 10 ବର୍ଷ ମଧ୍ୟରେ ଆମେରିକା ବାହାରେ ଏହାର ରପ୍ତାନୀ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖିଛି। ଏହି ରଣନୀତିର ଅଂଶ ଭାବରେ ଭାରତ ଏବଂ ଚୀନକୁ ପ୍ରମୁଖ ଅଂଶୀଦାର ଭାବରେ ଚୟନ କରାଯାଇଛି। ଗ୍ଲୋବାଲ ସାଉଥର ଦେଶମାନଙ୍କ ମଧ୍ୟରେ ଭାରତର ଭୂମିକା ମଧ୍ୟ ସ୍ଥିର ଭାବରେ ମଜବୁତ ହେଉଛି। ବ୍ରାଜିଲ ରାଷ୍ଟ୍ରପତି ଲୁଇଜ ଇନାସିଓ ଲୁଲା ଡା ସିଲଭା ଫେବୃଆରୀରେ ଭାରତ ଗସ୍ତ କରୁଛନ୍ତି। ସେ ଏକ ବଡ଼ ବ୍ୟବସାୟିକ ପ୍ରତିନିଧି ଦଳ ସହିତ ଭାରତ ଆସିବେ ଏବଂ ଭାରତୀୟ ଶିଳ୍ପପତିମାନଙ୍କ ସହିତ ବ୍ୟାପକ ଆଲୋଚନା କରିବେ। Bureau report, Dinalipi live.